କାନ୍ଦିଲେ ବିରାଟ କୋହଲି, କାନ୍ଦିଲା ସାରା ଭାରତର କ୍ରିକେଟ ଫ୍ୟାନ୍। କାଲି ରାତିର ଦୁଃଖକୁ ଆଜି ସକାଳ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି କ୍ରିକେଟ ଫ୍ୟାନ୍ମାନେ। କେମିତି ବା ଭୁଲିଥାନ୍ତେ? 4 ବର୍ଷ ପରେ ଆସିଥିଲା ବିଶ୍ୱକପ୍ର ଗୋଟିଏ ସୁବର୍ଣ୍ଣ ସୁଯୋଗ, ଯେଉଁଠି ଭାରତ ଅତି ପାଖରୁ ଫାଇନାଲକୁ ଯାଇ ଏଭଳି ହାରିଯିବା କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ କାଲି ଯେଉଁଭଳି ଭାବେ ବିରାଟ କୋହଲି, ରୋହିତ ଶର୍ମା କାନ୍ଦି କାନ୍ଦି ଫିଲ୍ଡ ଭିତରୁ ପାଭିଲିୟନକୁ ଚାଲି ଚାଲି ଯାଉଥିଲେ, ସେ ଦୃଶ୍ୟକୁ ଦେଖି ସମସ୍ତେ ହୃଦୟଙ୍ଗମ କରିପାରୁଥିଲେ। ସେ କଷ୍ଟ, ସେ ଯନ୍ତ୍ରଣାକୁ ସମସ୍ତେ ବୁଝିପାରୁଥିଲେ। କେତେ ପାଖରୁ, କେତେ ନିକଟରୁ ଏଭଳି ଭାରତ ହାରି ଘରକୁ ଫେରିଛି। ଅଷ୍ଟ୍ରେଲିଆ ଯେଉଁଭଳି ଭାବେ ଜିତିଛି, ଦେଖିଲେ ଲାଗୁଛି ଅଷ୍ଟ୍ରେଲିଆ କେବେ ଯେମିତି ହାରିବାର ନାଁ ହିଁ ଶୁଣୁନି। କାରଣ ପାଞ୍ଚ ପାଞ୍ଚ ଥର ପରେ ଏବେ ପୁଣି ଥରେ ବିଶ୍ୱକପ୍ ଜିତିଛି ଅଷ୍ଟ୍ରେଲିଆ। ତେବେ ଏବେ ଚର୍ଚ୍ଚା ହେଉଛି, ଅଷ୍ଟ୍ରେଲିଆକୁ ହରାଇବା ଯଦି ଏତେ ସହଜ ନୁହେଁ, ତାହେଲେ କାହିଁକି ସେଭଳି କିଛି ରଣକୌଶଳ ଆପଣାଗଲାନି, ଯେଉଁଥିରେ ଅଷ୍ଟ୍ରେଲିଆ ଗତକାଲି ହାରି ଯାଇଥାନ୍ତା? ଏତେ ସହଜରେ ହାରିଗଲା ପରି ସମସ୍ତେ ଏବେ ଅନୁଭବ କରୁଛନ୍ତି। ତେବେ ସମସ୍ତେ କହୁଛନ୍ତି, ବିଶ୍ୱକପ୍ ଫାଇନାଲ ପର୍ଯ୍ୟନ୍ତ ଭାରତ ବହୁ ସୁନ୍ଦର ପ୍ରଦର୍ଶନ କରି କରି ଆସିଥିଲା, କିନ୍ତୁ କ'ଣ ହେଲା କେଜାଣି, ଏଇଠି ହୁଏତ ଭାଗ୍ୟ ସାଥ ଦେଲାନି। ତେବେ ଲଗାତାର 10ଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିବା ଭାରତୀୟ କ୍ରିକେଟ ଟିମ୍ କୋଟି କୋଟି ପ୍ରଶଂସକକୁ ନିରାଶ କରିଛନ୍ତି। 2023 ବିଶ୍ୱକପ୍ ଜିତିବା ଆଶାକୁ ଧୂଳିସାତ କରିଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ ମାତ୍ର 240 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ତେବେ 241 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ ଟିମ୍। ମାତ୍ର 4 ୱିକେଟ୍ ହରାଇ ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି ଅଷ୍ଟ୍ରେଲିଆ ଟିମ୍। ଅଷ୍ଟ୍ରେଲିଆ ପକ୍ଷରୁ ହେଡ୍ ଶତକ ହାସଲ କରିଛନ୍ତି। ତେବେ ପ୍ରଥମେ ଟସ୍ ଜିତିବା ପରେ ଅଷ୍ଟ୍ରେଲିଆ ଟିମ୍ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଭାରତର ଦୁଇ ଓପନର ରୋହିତ ଶର୍ମା, ଶୁଭମନ ଗିଲ୍ ଦଳ ପାଇଁ ଭଲ ଆରମ୍ଭ କରିଥିଲେ। ଦଳୀୟ ସ୍କୋର 30 ରନ୍ ଥିବାବେଳେ ଯୁବ ବ୍ୟାଟର ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଅଧିନାୟକ ରୋହିତ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ, କିନ୍ତୁ ରୋହିତ 47 ରନ୍ କରି ଆଉଟ୍ ହେବା ପରେ ରନ୍ର ଗତି ଧିମେଇ ଯାଇଥିଲା। ଆଉ ବିରାଟ କୋହଲିଙ୍କୁ ଚିନ୍ତା ପଡ଼ିଥିଲା ଯେ କେମିତି ଏ ମ୍ୟାଚ୍କୁ ଜିତେଇବାର ଅଛି, କେମିତି ଭଲ ସ୍କୋର କରିବାର ଅଛି। ତେବେ ବିରାଟ କୋହଲି ଓ କେଏଲ୍ ରାହୁଲ ସତର୍କତାର ସହ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ, କିନ୍ତୁ ବିରାଟ ଆଉଟ୍ ହେବା ପରେ ଦଳ ସଙ୍କଟରେ ପଡ଼ିଯାଇଥିଲା। ରାହୁଲ 66 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ 28ଟି ବଲ୍ରୁ 18 ରନ୍ କରିଥିଲେ। ଶେଷ ୱିକେଟ୍ରେ କୁଳଦୀପ ଯାଦବ ଓ ମହମ୍ମଦ ସିରାଜ ସତର୍କତାର ସହ ଖେଳି ସ୍କୋରକୁ ଏକ ସମ୍ମାନଜନକ ସ୍ତରକୁ ନେଇଯାଇଥିଲେ। ହେଲେ ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ସର୍ବାଧିକ ତିନିଟି ୱିକେଟ୍ ନେଇଥିବା ବେଳେ ଅଧିନାୟକ ପାଟ୍ କମିନ୍ସ ଓ ଜୋସ୍ ହେଜଲଉଡ୍ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ସେପଟେ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଆଡମ୍ ଜାମ୍ପାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଆଉ ଏଭଳି ଭାବରେ ଭାରତ ହାରିଯାଇଥିଲା ଆଉ ଅଷ୍ଟ୍ରେଲିଆ ଗତକାଲି ଜିତି ଯାଇଥିଲା, ଯାହାର ଦୁଃଖ, ଯାହାର ଯନ୍ତ୍ରଣା ଏପର୍ଯ୍ୟନ୍ତ ଭାରତୀୟ ଲୋକଙ୍କ ମନରୁ ଏବେ ବି ଯାଇନି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।